ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel Study Studio Odia. Friends, ଆଜିର ଭିଡ଼ିଓରେ ଆମେ ଭାରତର ବୈଦେଶିକ ନୀତି ପ୍ରଥମ ପାଠ ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କର ସେକେଣ୍ଡ ପାର୍ଟ ପଢ଼ିବା। ପୂର୍ବ ପାର୍ଟରେ ଆମେ ପଢ଼ିଥିଲେ ସାମ୍ରାଜ୍ୟବାଦୀର ବିରୋଧ କିପରି କରିଥାଏ ଭାରତ ଏବଂ ଆଜିର ଭିଡ଼ିଓରେ ଆମେ ପଢ଼ିବା କି ଆମର ବର୍ଣ୍ଣବୈଷମ୍ୟ ନୀତିର ବିରୋଧ। ତ ଏଇଥିରେ କ'ଣ ଦେଇଛି ନା, ପ୍ରତ୍ୟେକ ମନୁଷ୍ୟର ସମାନତା ଆଉ ସ୍ୱାଧୀନ ଜନିତ ଅଧିକାର ଭାରତ ବିଶ୍ୱାସ କରେ। କିନ୍ତୁ ଦକ୍ଷିଣ ଆଫ୍ରିକାରେ ସଂଖ୍ୟାଲଘୁ ଗୋରା ଶାସକଙ୍କର ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ ଭାରତ ସ୍ୱର ଉତ୍ତୋଳନ କରିଥିଲା ଏବଂ 1949 ମସିହାରେ ସେଠାକାର ଗୋରା ଶାସନ ସହିତ ସମ୍ପର୍କ ଛିନ୍ନ କରିଦେଇକି ମାନବ ଅଧିକାରକୁ ସୁରକ୍ଷିତ ଯୁକ୍ତରାଷ୍ଟ୍ରର ସମସ୍ତ ପଦକ୍ଷେପକୁ ଭାରତ ସମ୍ମାନ କରିଥିଲା। ତୁମେ ୟା ପୂର୍ବରୁ ମଧ୍ୟ ଯେତେବେଳକୁ ଗାନ୍ଧିଜୀଙ୍କ ବିଷୟରେ ପଢ଼ିଥିଲ, ସେଥିରେ ତୁମେ ଶୁଣିଥିବ କି ଗାନ୍ଧିଜୀ ଯେତେବେଳକୁ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେତେବେଳେ କ'ଣ ବର୍ଣ୍ଣବୈଷମ୍ୟ ନୀତି ସେତେବେଳେ ଚାଲିଥିଲା ଏବଂ ସେ ଯେହେତୁ ଟିକେ କଳା ଥିଲେ, ତେଣୁକରି ତାଙ୍କୁ କ'ଣ ଟ୍ରେନ୍ର ପ୍ରଥମ ବଗିରେ ମଧ୍ୟ ତାଙ୍କୁ ଚଢ଼ିବାକୁ ଦିଆଯାଇ ନଥିଲା, କାରଣ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣବୈଷମ୍ୟ ନୀତି ଅଧିକ ଚାଲିଥିଲା। କିନ୍ତୁ ଏଇ ଯେଉଁ ନୀତିଟା ଚାଲିଥିଲା, ତାହାକୁ କ'ଣ ଭାରତ ସମର୍ଥନ କରିନଥିଲା। ଠିକ୍ ଅଛି। ତ ନେକ୍ସଟ ହେଉଛି ଆମର ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ। ଆର୍ଥିକ ପ୍ରଗତି ଉପରେ କ'ଣ ଗୁରୁତ୍ୱ ଦେଇଥିଲେ ନା, ପ୍ରତ୍ୟେକ ଦେଶ ପାଇଁ ଆର୍ଥିକ ପ୍ରଗତି ନିତ୍ୟାନ୍ତ ଆବଶ୍ୟକ। ଧନୀ ରାଷ୍ଟ୍ରମାନେ ଗରିବ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର କାର୍ଯ୍ୟ ସ୍ୱାଗତ ଯୋଗ୍ୟ। ଯେଉଁମାନେ ଧନୀ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଯଦି ଗରିବ ରାଷ୍ଟ୍ରମାନଙ୍କୁ ମାନେ ଯୋଗାଇବେ ଅର୍ଥ କିଛି ବା ତାଙ୍କୁ କିଛି ବି ଆର୍ଥିକ ରୂପରେ ସହାୟତା କରିବେ, ତ ତାହା କ'ଣ ସ୍ୱାଗତ ଯୋଗ୍ୟ। ତାହା କରିବା ବି କଥା, କାରଣ ଜଣଙ୍କ ପାଖରେ ବହୁତ ଅଧିକା ଅଛି, ସେ ଆଉ ଜଣଙ୍କୁ ଦେବା କଥା ଯାହା ପାଖରେ ନାହିଁ, ହଁ କି ନାହିଁ? କିନ୍ତୁ ଆର୍ଥିକ ସହାୟତା ଯୋଗାଇବା ମାଧ୍ୟମରେ ଗରିବ ରାଷ୍ଟ୍ରମାନଙ୍କୁ ଶୋଷଣ କରାଯିବାର ଅଭିପ୍ରାୟକୁ ଭାରତ ଘୃଣା କରେ, ହଁ କି ନାହିଁ? ତୁମେ ଜଣେ ଗରିବକୁ ଦେଉଛ, ଗରିବକୁ ଦେବା, ତା ବଦଳରେ କ'ଣ କହିବ କି ତୁମେ ଏଇଟା କର, ତାପରେ ଯାଇକିନା ମୁଁ ଦେବି। ତ ସେଇ କହିବା କଥା ଭାରତର କି ଯେଉଁମାନେ ଧନୀ ରାଷ୍ଟ୍ରମାନେ ଅଛନ୍ତି, ସେମାନେ ଗରିବ ରାଷ୍ଟ୍ରମାନଙ୍କୁ ଖୁସିରେ ସେମିତିକା ଦେବା କଥା, କିନ୍ତୁ ଏମିତି ନାହିଁ କି ତୁମ ରାଷ୍ଟ୍ରରୁ କିଛି ନେଇକିନା ମୁଁ ଦେବି କି ଗୁଲାମ ବନେଇକିନା ନେବି। ସେହିପରି ଯେଉଁ ଶୋଷଣର ଯେଉଁ ବିଚାରଟା ରହିଛି, ତାହାକୁ ଭାରତ ଘୃଣା କରେ, କାରଣ ସେ ଶାନ୍ତିପ୍ରିୟ, ହଁ କି ନାହିଁ? ଏବଂ ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ କ'ଣ କରିଥିଲେ ନା, ଭାରତ ସଂଯୁକ୍ତ ରାଷ୍ଟ୍ରସଂଘର ଗୋଟିଏ ସକ୍ରିୟ ସଦସ୍ୟ ଅଟେ ଏବଂ ଆନ୍ତର୍ଜାତିକ ଶାନ୍ତି ବଜାୟ ରଖିବା ଏହାର ଧ୍ୟେୟ। କିନ୍ତୁ ଏଣୁ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରର ସମସ୍ତ ଉଦ୍ୟମକୁ ଭାରତ ସର୍ବଦା ସମର୍ଥନ କରି କରି ଆସୁଛି, ସହଯୋଗ ଦେଇ ଆସୁଛି। ନିରସ୍ତ୍ରୀକରଣ ଅଭିଯାନରେ ଆମ ଦେଶ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରୁଛି। ସ୍ୱାସ୍ଥ୍ୟ ହେଉ କି ଶିକ୍ଷା ହେଉ କି ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ଭାରତ ସବୁବେଳେ ସାମିଲ ହେଇକି ରହିଛି, ହଁ କି ନାହିଁ? ଏବଂ ଏହି କ୍ଷେତ୍ରରେ ସଫଳତା ଆଣିବା ପାଇଁ ମଧ୍ୟ ଉଦ୍ୟମ କରୁଥିବା ଅନେକ ଆନ୍ତର୍ଜାତିକ ସଂସ୍ଥାକୁ ମଧ୍ୟ ଭାରତ କ'ଣ ସାହାଯ୍ୟର ହାତ ବଢ଼େଇଛି ଏବଂ ମିଶର, କଙ୍ଗୋ ଆଉ ଯୁଗୋସ୍ଲୋଭିଆ ଇତ୍ୟାଦି ରାଷ୍ଟ୍ରରେ ଶାନ୍ତି ସ୍ଥାପନ ଦିଗରେ ଭାରତର କ'ଣ ଭୂମିକା ଟିକେ ଗୁରୁତ୍ୱପୂର୍ଣ୍ଣ ରହିଛି। ଠିକ୍ ଅଛି। କାରଣ ସେ ସବୁବେଳେ ଶାନ୍ତ ଏବଂ ସବୁବେଳେ ଭଲ କାମ କରିବାରେ ହିଁ ଅଛି ଆମର ଭାରତ, ସମସ୍ତେ ଜାଣିଛ, proud to be an Indian. ତାପରେ ଆମର ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ କେମିତି କ'ଣ ହେଇଛି ଦେଖିବା। ଦେଶ ଦେଶ ମଧ୍ୟରେ କନ୍ଦଳ ଆଉ ସ୍ୱାଭାବିକ ଘଟଣା ହେଲେ ମଧ୍ୟ ଭାରତ ଏହି କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନରେ ବିଶ୍ୱାସ କରେ। ଯେତେ ବଡ଼ କନ୍ଦଳ ହେଉନା କାହିଁ, ଶାନ୍ତିପୂର୍ଣ୍ଣ ହେଇ ଭାବରେ ହିଁ ସମାଧାନ କରିବାକୁ ଭାରତ ବିଶ୍ୱାସ କରେ। ଆମ ଦେଶର ସମ୍ବିଧାନର ଧାରା 51ରେ କୁହାଯାଇଛି କି ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳ ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ ଭାରତ ଉଦ୍ୟମ କରିବ ବୋଲି ଭାରତ ତାର ସମ୍ବିଧାନର ଧାରା 51ରେ ଲେଖିଛି। ଓକେ। ଭାରତ ପ୍ରୟୋଗ କରିକି କୌଣସି ସମାଧାନର ପନ୍ଥା ବାହାର କରିବାର ଆମ ଦେଶ ବିଶ୍ୱାସ କରେ ନାହିଁ। ପାରସ୍ପରିକ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ କରିପାରିବେ ବୋଲି ଭାରତରେ ଦୃଢ଼ ବିଶ୍ୱାସ ଅଛି। ଠିକ୍ ଅଛି। ତ ଭାରତ ସବୁବେଳେ ବିଶ୍ୱାସ କରେ କି ବୁଝାମଣା କରିକି ଦୁଇ ଜଣ ପରସ୍ପର ରାଷ୍ଟ୍ର, ପରସ୍ପର ଦେଶ ପରସ୍ପର ଭିତରେ କ'ଣ କଥାବାର୍ତ୍ତା ବୁଝିକି ହିଁ ସବୁ ସମାଧାନ କରାଯିବା ଉପରେ କ'ଣ ଭାରତ ଆମର ବିଶ୍ୱାସ ରଖିଥାଏ। ଠିକ୍ ଅଛି। ଏବଂ ଦକ୍ଷିଣ ଏସିଆର ଏକ ବୃହତ୍ ଦେଶ ଭାବରେ ପରିଚିତ ଭାରତ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ମଧ୍ୟ ଉଦାର ମନୋଭାବ ପୋଷଣ କରିଛି ଏବଂ ବିଶ୍ୱ ଦରବାରରେ କ'ଣ ଆମର ବୈଦେଶିକ ନୀତିକୁ ମଧ୍ୟ ରାଷ୍ଟ୍ର ପ୍ରଶଂସା କରିଛି। ତ ଆମେ ଏଥିରେ ଦୁଇଟା ପଢ଼ିବା, ଗୋଟେ ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କ ବିଷୟରେ ପଢ଼ିବା ଏବଂ ସେକେଣ୍ଡ ଭାରତ ଆଉ ସୋଭିଏତ ରୁଷିଆର ସମ୍ପର୍କ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଆମେ ପଢ଼ିବା କି ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କ ବିଷୟରେ।
କ'ଣ ହେଇଥିଲା ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳକୁ ଆମର ଶୀତଳ ଯୁଦ୍ଧର ଆରମ୍ଭ ହେଲା, ସେତେବେଳକୁ ମୁଁ ତୁମକୁ କହିଲି କି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷିଆ ଦୁଇଟା ମହାଶକ୍ତି ଭାବରେ ମୁଣ୍ଡ ଟେକିଥିଲା। ଦୁଇଟା କ'ଣ ଅଲଗା ଅଲଗା ହେଇଯାଇଥିଲେ ଏବଂ ଇଏ ତାର ଶକ୍ତି ଦେଖାଉଥିଲା, ସେ ତାର ଶକ୍ତି ଦେଖାଉଥିଲା। ଏବଂ ସେଇ ସମୟରେ ଆଉ କ'ଣ ହେଲା ନା, ବ୍ରିଟେନ ଆଉ ଫ୍ରାନ୍ସ ଭଳିଆ ଯେଉଁ ଶକ୍ତିଶାଳୀ ରାଷ୍ଟ୍ର ଗୁଡ଼ିକ ଥିଲେ, ସେମାନେ ଧୀରେ ଧୀରେ ଦୁର୍ବଳ ହେଇଗଲେ। କିନ୍ତୁ ଯେଉଁ ଦୁର୍ବଳ ହେଲା ପରେ ଯେଉଁ ବିଶ୍ୱରେ ଯେଉଁ କୂଟନୀତି ସବୁ ଚାଲିଲା, ସେ କୂଟନୀତି କାହା କାହା ଦ୍ୱାରା ହେଉଥିଲା ନା, ଆମର ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷିଆ ଦ୍ୱାରା ହିଁ ଏସବୁ କୂଟନୀତି ଚାଲିଥିଲା। ଇଏ ଚାହୁଁଥିଲା ତାର ବଢ଼ିଯାଉ, ସେ ଚାହୁଁଥିଲା ତାର ବଢ଼ିଯାଉ ବୋଲି ଏହିପରି ଭାବରେ ଚାହୁଁଥିଲେ। କିନ୍ତୁ 1949 ମସିହାରେ କ'ଣ ହେଲା ନା, ଉଭୟ ମହାଶକ୍ତି ବିପୁଳ ଆଣବିକ ଅସ୍ତ୍ରଶସ୍ତ୍ର ଅଧିକାର କଲେ। ସବୁ ଅସ୍ତ୍ରଶସ୍ତ୍ର ନୂଆ ବନେଇଲେ, ଯୁଦ୍ଧ ପାଇଁ ମାନେ ପୁରା ରେଡ଼ି ହେଇଗଲେ। କିନ୍ତୁ ଆମ ଦେଶ କ'ଣ ଥିଲା? ଗୋଟେ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ର ଥିଲା। ତେଣୁକରି ସେ ଚାହୁଁନଥିଲା କି କୌଣସି ଗୋଟିଏ ଗୋଷ୍ଠୀକୁ ସମର୍ଥନ କରିବ। ସେ ତ ସମସ୍ତଙ୍କ ସହିତ ମିଶିକି ରହିବାକୁ ଚାହୁଁଥିଲା। ତେଣୁକରି ସେ କ'ଣ କଲା ନା, ଉଭୟ ପରାକ୍ରମୀ ଗୋଷ୍ଠୀ ସହିତ ସେ ଶାନ୍ତିପୂର୍ଣ୍ଣ ସମ୍ପର୍କ କେମିତି ସ୍ଥାପନ କରିବ, ସେ ତାର ଉଦ୍ୟମ ଚଲେଇଲା। କାରଣ ଦୁଇଟା ଯାକ ଷ୍ଟ୍ରଙ୍ଗ ଗୋଷ୍ଠୀ, ସେ ଯଦି ଯେକୌଣସି ଗୋଟେ ଗୋଷ୍ଠୀକୁ ବି ଇଏ କଲା, ତା ନିଜର କିଛି ସ୍ୱତନ୍ତ୍ରତା ରହିବନି। ତେଣୁକରି ସେ କୌଣସି ଗୋଷ୍ଠୀକୁ ସମର୍ଥନ କଲାନି। ସେ ଚାହିଁଲା କି ଦୁଇ ଜଣଙ୍କ ସହିତ ହିଁ ମୁଁ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବି ଆଉ ରଖିବି। ତାପରେ କ'ଣ ହେଲା ନା, ଯେତେବେଳକୁ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟି ଆମର ଜାଣିଛୁ ଆମେ କି ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ଦୁଇଟା ଆମର ଗଣତନ୍ତ୍ର। ଏଇ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟରେ ଗୋଟେ ଆତ୍ମୀୟ ସମ୍ପର୍କ ଗଢ଼ି ଉଠିବା ନେଇକି ଗୋଟେ ସେ ଆଶା ରଖିଲା କି ଦୁଇଟା ତ ଗଣତନ୍ତ୍ର, ଆମର ନିଶ୍ଚୟ ଗଢ଼ି ଉଠିବ। କିନ୍ତୁ କ'ଣ ହେଲା ନା, ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ ପ୍ରଥମେ କ'ଣ କଲା ନା, ଭାରତ ସହିତ ଯେତେବେଳକୁ ସେ ସମ୍ପର୍କ ରଖିବାକୁ ଚାହିଁଲା, ତାର ଇଚ୍ଛା ନଥିଲା, ତେଣୁ ସେ ବେଶୀ ଗୁରୁତ୍ୱ ଦେଲାନି। କିନ୍ତୁ ସେତେବେଳେ କ'ଣ ହେଲା ନା, 1962 ମସିହା ବେଳକୁ ଚୀନ କ'ଣ କଲା ନା, ଭାରତ ଉପରେ ଆକ୍ରମଣ କରିଦେଲା। କିନ୍ତୁ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଦେଖିଲା କି ଭାରତକୁ ଚୀନ ଆକ୍ରମଣ କଲା, ସେ କ'ଣ କଲା ନା, ସେତେବେଳକୁ ଯାଇକି ସେ ଭାରତକୁ ସମର୍ଥନ କଲା। ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ତତ୍କାଳୀନ କେନେଡି ସରକାର ଥିଲେ। ସେ ଭାରତ ପ୍ରତି ସମବେଦନା ମଧ୍ୟ ଜ୍ଞାପନ କରିଥିଲେ, ସେ ମଧ୍ୟ ସମର୍ଥନ କଲେ। ଏବଂ 1965 ମସିହାରେ କ'ଣ ହେଲା ନା, ଭାରତ ପାକିସ୍ତାନ ଯୁଦ୍ଧ ଯେତେବେଳକୁ ହେଲା, ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସମର୍ଥନ କଲା। ସେତେବେଳେ ଯେତେବେଳକୁ ଚୀନ ଆକ୍ରମଣ କରିଥିଲା, ସେତେବେଳକୁ ସେ ଇଣ୍ଡିଆକୁ ସମର୍ଥନ କରିଦେଲା। କିନ୍ତୁ ଏବେ ସେ କ'ଣ ପାକିସ୍ତାନକୁ ସମର୍ଥନ କଲା। କିନ୍ତୁ ସେହି ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ ରିଚାର୍ଡ ନିକ୍ସନ୍। ସେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଜଣାଇଦେଲେ ଏବଂ ଭାରତକୁ ଭୟଭୀତ କରିବା ପାଇଁ ସେ ବଙ୍ଗୋପସାଗରକୁ କ'ଣ କଲେ ନା, ସପ୍ତମ ନୌବାହକ ପଠାଇ ଦେଇଥିଲେ ଏବଂ ଚୀନକୁ ଭାରତ ବିରୋଧରେ ମଧ୍ୟ ଉତ୍ସାହିତ କଲେ। ଯେହେତୁ ସେ ଜାଣିଥିଲେ କି ଚୀନ ଗୋଟେ ଥର ଭାରତ ଉପରେ ଆକ୍ରମଣ କରିସାରିଛି ଏବଂ ଯେହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ ସମର୍ଥନ କରିଥିଲା, ଚୀନ ଶାନ୍ତ ଥିଲା। କିନ୍ତୁ ଏବେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ପାକିସ୍ତାନକୁ ସମର୍ଥନ କଲା, ତ ଭାରତ ତ ଏକୁଟିଆ ପଡ଼ିଗଲା। ତ ସେ ଚାହିଁଲେ କି ଚୀନକୁ ଯାଇକି ସେ ଆଉ ଟିକେ ଉତ୍ସାହିତ କରିଦେଲେ ଭାରତ ପ୍ରତି। ତ ଭାରତକୁ ଡରାଇବା ପାଇଁ ସେ ଚାହୁଁଥିଲେ। ତାପରେ ଯେତେବେଳକୁ କାଶ୍ମୀର ପ୍ରସଙ୍ଗ ହେଲା, କ'ଣ ହେଲା ନା, ପାକିସ୍ତାନକୁ ଯୁକ୍ତରାଷ୍ଟ୍ର ଆମେରିକା ଅସ୍ତ୍ରଶସ୍ତ୍ର ମଧ୍ୟ ସାହାଯ୍ୟ କଲା। ଏବଂ 1971 ଆଉ 1951 ମସିହା ମଧ୍ୟରେ ଭାରତ ସୋଭିଏତ ରୁଷିଆ ମଧ୍ୟରେ ବନ୍ଧୁତ୍ୱ ପ୍ରସଙ୍ଗ ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କ ତିକ୍ତତା ଆଣିଥିଲା। ହେଲା ତ, ଭାରତ ସୋଭିଏତ ରୁଷିଆ ଠିକ୍ ଆସିଗଲା, କିନ୍ତୁ ଭାରତ ସହିତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କ ତିକ୍ତତା ହେବ ଓବିୟସଲି, କାରଣ ଯୁକ୍ତରାଷ୍ଟ୍ର ଆମେରିକା ଆମର ପାକିସ୍ତାନ ସହିତ ମିଶିଗଲା ଏବଂ ଚୀନକୁ ମଧ୍ୟ ଉତ୍ସାହିତ କରିଦେଲା। ଏବଂ 1992 ମସିହାରେ କ'ଣ ହେଲା ନା, ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନ ରାଷ୍ଟ୍ରପତି କିଏ ଥିଲେ 1992ରେ? ବିଲ୍ କ୍ଲିଣ୍ଟନ୍ ଥିଲେ, ଯିଏକି ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପ୍ରୟାସ କଲେ। କାରଣ ରାଷ୍ଟ୍ରପତିମାନେ କ'ଣ ଚେଞ୍ଜ ହେଇ ହେଇ ଯାଉଛନ୍ତି, କେତେବେଳେ କିଏ ଆସୁଛି, କାହାର ମାଇଣ୍ଡ ସେଟ୍ କେମିତିକା। ତ ଇଏ ଯେତେବେଳକୁ ବିଲ୍ କ୍ଲିଣ୍ଟନ୍ ଥିଲେ, ସିଏ ଚାହିଁଲେ କି ଯୁକ୍ତରାଷ୍ଟ୍ର ଆମେରିକା ଆଉ ଭାରତର ସମ୍ପର୍କଟା ଯେଉଁ ତିକ୍ତତା ଆସିଛି, ସେଥିରେ ଆଉ ଟିକେ ଉନ୍ନତି ଆଣିବା ପାଇଁ ସେ ଚାହିଁଲେ। ଏବଂ 1997 ମସିହାରେ କ'ଣ ହେଲା କି ସେ ସ୍ପଷ୍ଟ କରିଦେଲେ ଏବଂ କହିଲେ କାଶ୍ମୀର ପ୍ରସଙ୍ଗ ନେଇକି ସେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ଆଣିବା ପାଇଁ ଅଭିପ୍ରାୟ ଯୁକ୍ତରାଷ୍ଟ୍ର ଆମେରିକା ନାହିଁ ବୋଲି ସେ କହିଲେ। ଏବଂ ସେ ମଧ୍ୟ ତତ୍କାଳୀନ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କି ଉଭୟ ଦେଶ ସିଧାସଳଖ ଆଲୋଚନା ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନର ପନ୍ଥା ବ୍ୟବହାର କରନ୍ତୁ। ଦୁଇଟା ଦେଶ ଭଲ ଭାବରେ ପୁଣି ଥରେ କାଶ୍ମୀର ସମସ୍ୟାର ସମାଧାନ କରନ୍ତୁ, ତାହା ସମାଧାନ ହେବ ବୋଲି ସେ କହିଲେ। କିନ୍ତୁ କ'ଣ ହେଲା ନା, ଅର୍ଥନୀତିର କ୍ଷେତ୍ରରେ କ'ଣ ହେଲା, ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ପ୍ରଗତି ପରିଲକ୍ଷିତ ହେଲା। କାରଣ ଯେହେତୁ ତାଙ୍କ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଚାହିଁଲେ କି ଧୀରେ ଧୀରେ ତାଙ୍କର କ'ଣ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କଟା ଉନ୍ନତି ହେଉ, ସେ ମଧ୍ୟ ସଫଳ ହେଲେ, ଧୀରେ ଧୀରେ ପ୍ରଗତି ଦେଖାଗଲା। କିନ୍ତୁ ଭାରତର ଉଦାରୀକରଣ ନୀତିକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ କରିନଥିଲା। କାରଣ ଭାରତ ବହୁତ ଉଦାର ଭାବ, ବହୁତ ଶାନ୍ତ, ସବୁବେଳେ ଶାନ୍ତ ଭାବରେ ହିଁ ସେ ସବୁ କିଛି କରିବାକୁ ଚାହୁଁଥିଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ତାହା ଚାହୁଁନଥିଲା।
ତ 1995 ମସିହାରେ କ'ଣ ହେଲା ନା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ତତ୍କାଳୀନ ବାଣିଜ୍ୟ ସଚିବ ଯିଏ ଥିଲେ, କିଏ ଥିଲେ? ରୋନାଲ୍ଡ ବ୍ରାଉନ୍ ଥିଲେ। ସିଏ କ'ଣ କଲେ ନା ଆମେରିକାର ପ୍ରତିନିଧି ଦଳ ଭାରତକୁ ଆସିଲେ। ସେ ସମୟରେ କ'ଣ ହେଲା ନା ଶକ୍ତି, ଶିଳ୍ପ ଆଉ ପରିବହନ ଆଉ ସ୍ୱାସ୍ଥ୍ୟ ଯେଉଁ ସବୁ କ୍ଷେତ୍ର ରହିଛି, ସେଥିରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେଲା। ଭାରତୀୟ ଶିଳ୍ପ ଆଉ ବାଣିଜ୍ୟ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥ ବିନିଯୋଗ କଲା, କିନ୍ତୁ ପରିବେଶ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ଲାଗି ଉଭୟ ଦେଶ ଚୁକ୍ତିବଦ୍ଧ ହେଲେ। ବେଆଇନର ନିଶା ଦ୍ରବ୍ୟ କାରବାରକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଉଭୟ ଦେଶ ପରସ୍ପର ସହଯୋଗ କାମନା କଲେ କି ଏଇସବୁ ନିଶା ଦ୍ରବ୍ୟ ଏସବୁ ବନ୍ଦ ହେଉ ବୋଲି। କିନ୍ତୁ ଅନ୍ୟର ସବୁ ଅନ୍ତର୍ଜାତିକ ଯେଉଁ ସ୍ତର ଥିଲା, ସେଥିରେ ସନ୍ତ୍ରାସବାଦ ବିଲୋପ ପାଇଁ ଉଭୟ ଦେଶ ଅଙ୍ଗୀକାରବଦ୍ଧ ହେଲେ। ଏବଂ ବିଂଶ ଶତାବ୍ଦୀର ଶେଷ ଆଡ଼େ କ'ଣ ହେଲା ନା ଏହି ଚୁକ୍ତି ସ୍ୱାକ୍ଷର ହେଇଗଲା କି ଶିକ୍ଷା, ସଂସ୍କୃତି ବିନିମୟ କ୍ଷେତ୍ରରେ ଉଭୟ ଦେଶ ପାରସ୍ପରିକ ସହଯୋଗ କାମନା କରିଲେ ହେଲା। ତାପରେ ଯେତେବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଶୀତଳ ଯୁଦ୍ଧଟା ଯେଉଁ ଆରମ୍ଭ ହେଇଥିଲା, ସେଇ ସମୟରେ ସାମ୍ୟବାଦକୁ ପ୍ରତିହତ କରିବା ପାଇଁ ଗୋଟେ ସୋଭିଏତ ରୁଷିଆର ପ୍ରଭାବ ହ୍ରାସ ପାଇଁ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ସୁଚିନ୍ତିତ ନୀତି ପ୍ରଣୟନ କଲା କି କେମିତିକା ସେ କ'ଣ ସୋଭିଏତ ରଷିଆକୁ ସେ କେମିତିକା ପକେଇବ। କିନ୍ତୁ ଭାରତର କ'ଣ ଗୋଷ୍ଠୀ ନିରପେକ୍ଷତାରେ ବିଶ୍ୱାସ କରୁଥିବାରୁ ଏଇ ନୀତିକୁ ସେ ନାପସନ୍ଦ କରିଦେଲା। ଭାରତ ନାପସନ୍ଦ କଲା, କାରଣ ସେ ଚାହୁଁନଥିଲେ, ସେ ସବୁବେଳେ ଉଦାରତା ଭାବ ଏବଂ ଶାନ୍ତ ଭାବରେ ସବୁ କରିବାକୁ ଚାହୁଁଥିଲେ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳକୁ ତା ପାଇଁ ତାକୁ ହରାଇବା ପାଇଁ ଏମିତି ସବୁ କୂଟନୀତି ସବୁ ଆରମ୍ଭ କରିଥିଲା, ତ ଭାରତ ତ ତାକୁ ନାପସନ୍ଦ କରିଦେଲା। ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ନେତୃତ୍ୱରେ ଗୋଟେ ନାଟୋ ଆଉ ଗୋଟେ ସିଆଟୋ ହେଲା, ଇମ୍ପୋର୍ଟାଣ୍ଟ ଜିନିଷ, ନାଟୋ ଆଉ ସିଆଟୋ ଭଳି ଗୋଟେ ସାମରିକ ଚୁକ୍ତି ପ୍ରଣୟନ କଲା, ଗୋଟେ ଏଗ୍ରିମେଣ୍ଟ ଯେମିତିକା ଚୁକ୍ତିକୁ ହେଲା। କିନ୍ତୁ ଭାରତ ଏଥିରେ ସାମିଲ ହେଲା ନାହିଁ। କାହିଁକି ହେଲାନି? କାରଣ ସେ ତ ନାପସନ୍ଦ କରୁଥିଲା ନା କି ସେ ଯେଉଁ କୂଟନୀତି ସବୁ କରୁଛନ୍ତି। ତ ତାପରେ ଆରମ୍ଭ ହେଲା ଆମର କୋରିଆ ଯୁଦ୍ଧ। କୋରିଆ ଯୁଦ୍ଧ କେତେରୁ କେତେ ଚାଲିଥିଲା ନା 1949ରୁ 1953 ପର୍ଯ୍ୟନ୍ତ ଚାଲିଲା। ଏଇ ଯୁଦ୍ଧ ଯେଉଁ ସମୟରେ ଚାଲୁଥିଲା, ସେଇ ସମୟରେ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତା ଥିଲା। କାହିଁକି? କାରଣ ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ନାଟୋ ସିଆଟୋ ଦୁଇଟା ଚୁକ୍ତି କଲା, ସେଥିରେ କ'ଣ ଭାରତ ସାମିଲ ନଥିଲା ଏବଂ ତା କଥାରେ ଭାରତ ସମର୍ଥନ ମଧ୍ୟ ଦେଉନଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ପରେ କୋରିଆ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ କ'ଣ ହେଇଗଲା? ଉତ୍ତର କୋରିଆ ହେଇଗଲା, ଗୋଟେ ଯେଉଁଟାକି କମ୍ୟୁନିଷ୍ଟ ଶାସନ ହେଲା ଏବଂ ସୋଭିଏତ ରୁଷିଆର ସହଯୋଗ ଲାଭ କଲା ସେ। ଆଉ ଗୋଟେ କ'ଣ ହେଲା? ଦକ୍ଷିଣ କୋରିଆ, ଯିଏକି ଯୁକ୍ତରାଷ୍ଟ୍ର ଆମେରିକାର ସମର୍ଥନ କଲା। ସେ ଯେଉଁ ଦୁଇଟା ହେଲା, ସେଇଟା ଜଣେ ଯୁକ୍ତରାଷ୍ଟ୍ର ଆମେରିକା ପାଖକୁ ପଳାଇଲା, ଜଣେ ପୁଣି ସୋଭିଏତ ରୁଷିଆ ପାଖକୁ ପଳେଇଲା। ଏବଂ 1949 ମସିହାରେ କ'ଣ ହେଲା ନା ଉତ୍ତର କୋରିଆ ବିରୋଧରେ ଦକ୍ଷିଣ କୋରିଆକୁ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥନ ଦେଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ପଦକ୍ଷେପ ଥିଲା ଭାରତକୁ ନିନ୍ଦା କରିବା ହେତୁ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ବିରୋଧୀ କିଏ ଥିଲା? ପଡ଼ୋଶୀ ରାଷ୍ଟ୍ର ଭାରତର କିଏ? ପାକିସ୍ତାନ। ତ ଭାରତର ବିରୋଧୀ କିଏ ରାଷ୍ଟ୍ର ଥିଲା? ପାକିସ୍ତାନ। ସେ ପାକିସ୍ତାନକୁ ପୁଣି ଥରେ ସହଯୋଗ ଆଉ ସମର୍ଥନ ଜଣାଇଦେଲା, କାରଣ ସେ ତ ପସନ୍ଦ କରୁନଥିଲା ନା ଭାରତର ଉଦାର ନୀତି, ଏସବୁ ନୀତି, ଏବଂ ଭାରତ ନାପସନ୍ଦ କରୁଛି। ତ ତେଣୁକରି ସେ ଭାରତ ସହିତ ଥାଇକି ମଧ୍ୟ ଭାରତର ପଡ଼ୋଶୀ ଦେଶକୁ ସେ ସାହାଯ୍ୟ କଲା, ହଁ କି ନାହିଁ? ହେଲେ କ'ଣ ହେଲା ନା ଆନ୍ତର୍ଜାତିକ କ୍ଷେତ୍ରରେ ସାମ୍ୟବାଦ, କମ୍ୟୁନିଷ୍ଟବାଦ ଆଉ ପୁଞ୍ଜିବାଦ ମଧ୍ୟରେ ନୀତିଗତ ବିଭେଦ ସବୁ ଦେଖାଗଲା। ଏବଂ ସୋଭିଏତ ରୁଷିଆ ଗୋଟେ ସାମ୍ୟବାଦୀ ରାଷ୍ଟ୍ର ହୋଇଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ପୁଞ୍ଜିବାଦୀ ରାଷ୍ଟ୍ର ହେଲା। ଏଣୁ ଉଭୟ ଦେଶ ମଧ୍ୟରେ ନିଜର ପ୍ରଭାବ ବିସ୍ତାର ପାଇଁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ସେ ଚାହୁଁଥିଲେ କି ସାମ୍ୟବାଦକୁ ଆଗକୁ ବଢ଼ାଯାଉ, ଯୁକ୍ତରାଷ୍ଟ୍ର ଆମେରିକା ବାଲା ଚାହୁଁଥିଲେ କି ପୁଞ୍ଜିବାଦୀକୁ ଆଗକୁ ବଢ଼ାଯାଉ। ତ ଦୁଇ ଜଣଙ୍କ ଭିତରେ କ'ଣ ପ୍ରତିଦ୍ୱନ୍ଦିତା ହେଇଗଲା। ଏବଂ ଭାରତ ଅନେକ ସମୟରେ ସୋଭିଏତ ରୁଷିଆକୁ ମଧ୍ୟ ସମର୍ଥନ କରିଥିଲା, କାରଣ ସୋଭିଏତ ରୁଷିଆର ଯେଉଁ ସାମ୍ୟବାଦୀ ଶାସନ ଥିଲା ତାହା ଭାରତକୁ ପସନ୍ଦ ଥିଲା, କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଶାସନ ଥିଲା ତାହା ପସନ୍ଦ ନଥିଲା। ତେଣୁକରି ଭାରତ ରୁଷିଆକୁ ସମର୍ଥନ କରୁଥିଲା। 1956 ମସିହା ବେଳକୁ କ'ଣ ହେଲା ନା ହଙ୍ଗେରୀରେ କମ୍ୟୁନିଷ୍ଟ ଆଉ ଅଣକମ୍ୟୁନିଷ୍ଟମାନଙ୍କ ମଧ୍ୟରେ ଘଟିଥିବା ସମ୍ପର୍କ ସୋଭିଏତ ରୁଷିଆର କମ୍ୟୁନିଷ୍ଟମାନଙ୍କ ସପକ୍ଷରେ ସେଥିରେ ହସ୍ତକ୍ଷେପ କଲା ଏବଂ ଭାରତ ସମର୍ଥନ ଜଣାଇବାରୁ ଯୁକ୍ତରାଷ୍ଟ୍ର ଆମେରିକା କ୍ଷୁବ୍ଧ ହୋଇଗଲା। ଯେହେତୁ କି ସିଏ ଯୁକ୍ତରାଷ୍ଟ୍ର ଆମେରିକାର ବିରୋଧରେ କରୁଥିଲା, କିନ୍ତୁ ଭାରତକୁ ପସନ୍ଦ ଥିଲା, ତେଣୁକରି ଭାରତ ତାକୁ ଯେତେବେଳକୁ ସମର୍ଥନ କଲା, ତ ଯୁକ୍ତରାଷ୍ଟ୍ର ଆମେରିକା ତ ଭାରତ ଉପରେ କ୍ଷୁବ୍ଧ ହୋଇଗଲା, ଅର୍ଥାତ୍ କ'ଣ ରାଗିଗଲା ସେ। ଏବଂ କମ୍ୟୁନିଷ୍ଟ ଶାସନ କ୍ୟୁବା ଉପରେ କ'ଣ ଯୁକ୍ତରାଷ୍ଟ୍ର ଆମେରିକା ଆକ୍ରମଣ କରିବା ସମୟରେ ଭାରତ ଏହା ବିରୋଧ କଲା। ଯେତେବେଳକୁ ଯୁକ୍ତରାଷ୍ଟ୍ର ଆମେରିକା ଚାହିଁଲା କି ଆକ୍ରମଣ କରିବା ପାଇଁ କ୍ୟୁବା ଉପରେ, ସେତେବେଳକୁ ମଧ୍ୟ ଭାରତ ତାକୁ ରୋକିଲା, because Bharat ଆଉ ଯୁକ୍ତରାଷ୍ଟ୍ର ଆମେରିକା ପାର୍ଟନର ହେଇଯାଇଥିଲେ ନା। ଏଣୁ ଉଭୟ ଦେଶରେ କ'ଣ ହେଲା ନା ତିକ୍ତତା ବୃଦ୍ଧି ପାଇଲା, ଭାରତ ଆଉ କାହା ଇଏରେ, ଯୁକ୍ତରାଷ୍ଟ୍ର ଆମେରିକା ଭିତରେ।
ଏବଂ ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ କିନ୍ତୁ ମୈତ୍ରୀ ଚୁକ୍ତି ହେଲା, କାରଣ ସେମାନେ ସେତେବେଳକୁ ଦୋସ୍ତ ହେଇଯାଇଥିଲେ। ତାଙ୍କୁ ଭାରତକୁ ସୋଭିଏତ ରୁଷିଆର ନୀତି ସବୁ ଭଲ ଲାଗୁଥିଲା, ତେଣୁକରି ସେମାନେ ସେତେବେଳକୁ ସାଙ୍ଗ ହେଇଯାଇଥିଲେ ଏବଂ ମୈତ୍ରୀ ଚୁକ୍ତି ଗୋଟିଏ କରିଥିଲେ। ଆଉ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାର ଘୋର ସମାଲୋଚନା ମଧ୍ୟ କଲେ। ଠିକ୍ ଅଛି। ତାପରେ 1991 ମସିହା ଡିସେମ୍ବର ମାସରେ କ'ଣ ହେଲା ନା, ସୋଭିଏତ ରୁଷିଆର ବିଲୟ ଘଟିବା ପରେ ଭାରତ ତା'ର ଅର୍ଥନୀତିରେ ଉଦାରୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କ ଯଥେଷ୍ଟ ଉନ୍ନତି ଉଠିଲା। ପୁଣି ଥରେ ଯେତେବେଳକୁ କ'ଣ ହେଲା ନା, ସୋଭିଏତ ରୁଷିଆର ବିଲୟ ଘଟିଲା ଏବଂ ଭାରତର ଅର୍ଥନୀତି ଉଦାରୀକରଣ ପ୍ରକ୍ରିୟା ଆଉ ଟିକେ ଅଧିକ ଭଲ ଭାବରେ ତ୍ୱରାନ୍ୱିତ ହେଲା ପରେ ପୁଣି ଥରେ ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କ ଟିକେ ଉନ୍ନତି ଘଟିଲା। ସେତେବେଳକୁ ଚେଞ୍ଜ ହେଇଯାଇଥିବେ ତାଙ୍କର ଲୋକ ସବୁ। ଏବଂ ଭାରତରେ ସନ୍ତ୍ରାସବାଦର ବିଲୋପ ହେଇକି ଉଦାରୀକରଣ ପ୍ରକ୍ରିୟାକୁ ପ୍ରୋତ୍ସାହନ କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ସହଯୋଗ ହାତ ବଢ଼ାଇଲା। ଏଣୁ କ'ଣ ହେଲା ନା, ଏକବିଂଶ ଶତାବ୍ଦୀରେ ବିଶ୍ୱର ଏହି ଦୁଇ ବୃହତ୍ ଗଣତନ୍ତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନର ଅନେକ ସୁଯୋଗ ଗଢ଼ି ଉଠିଲା। ତାପରେ କ'ଣ ହେଲା ନା, 2000 ମସିହା ସମୟରେ ମାର୍ଚ୍ଚ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି କିଏ ଥିଲେ? ବିଲ୍ କ୍ଲିଣ୍ଟନ, ଯିଏକି ଚାହିଁଥିଲେ କି ଭାରତ ପାକିସ୍ତାନ ମିଶିଯାଉ ବୋଲି, ସିଏ ଆସିଥିଲେ ଭାରତକୁ, ଭାରତଗ୍ରସ୍ତ ହେଇଥିଲେ ଏବଂ ଉଭୟ ଦେଶର ବନ୍ଧୁତାକୁ ଦୃଢ଼ୀଭୂତ କରି ଦେଇଥିଲେ। ତ ଏଇଟା ଆମର ଥିଲା ଭାରତ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପର୍କ କେମିତିକା ହେଲା। ତାପରେ ଆମର ନେକ୍ସଟ ଆସିବ ଭାରତ ଆଉ ରଷିଆର ସମ୍ପର୍କ କେମିତି ଥିଲା, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରିବେ। ତେବେ ଆପଣ ଯେମିତି କଣ୍ଟେଣ୍ଟ ଚାହୁଁଛନ୍ତି, ମୁଁ ଆପଣଙ୍କ ପାଇଁ ଯଦି ସେମିତି କଣ୍ଟେଣ୍ଟ ନେଇକି ଆସିବି, ଦେନ୍ ଆପଣ ମୋ କଥା ଶୁଣିକିନା ନିଶ୍ଚୟ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। Thank you.